ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ।
କୃଷ୍ଣ ବୋଲି ଜୀବ ଯାଉ।
ଜୟ ମା ମାଉଲି, ଜୟ ମାତୃ ପବିତ୍ର ମାଟି, ଜୟ ଜଗନ୍ନାଥ। ମୁଁ ଶେଷ ପର୍ଯ୍ୟନ୍ତ ରହିବା ପାଇଁ ଚାହୁଁଥିଲି, କିନ୍ତୁ ଆଜି ଚାରି ଚାରି ପାଞ୍ଚଟା ପ୍ରୋଗ୍ରାମ ଅଛି ମୋର। ଗୋବିନ୍ଦପାଲି ସରିଲା, ଏଠି ଆଟେଣ୍ଡ କଲି, ପଳାଇବି ଏବେ ଦାର୍ଲାବେଡ଼ା, ଦାର୍ଲାବେଡ଼ାରୁ ଗୁମା, ଗୁମାଠୁ ବଡ଼ବୁରାଲ ପଳେଇବି। ସେଥିପାଇଁ ମୁଁ ଭଦ୍ରବାବୁଙ୍କୁ କହିଥିଲି, ମୋତେ ଟିକେ ଆଗରେ ଦେଇଦିଅ, ଦୁଇ ପଦ କହିକିରି ପଳେଇବି। ତ ଆଜି ଏ 24ତମ ବାର୍ଷିକ ଉତ୍ସବରେ ଆଜି ଆମର ମାତୃ ମାଟି ପବିତ୍ର, ମାଲକାନଗିରି ମାଟି ପବିତ୍ର। କାହିଁକି ଆଜି ଆମ ଗହଣରେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ ଆଦିବାସୀ ହରିଜନ ବିଭାଗ ମନ୍ତ୍ରୀ ମାନ୍ୟବର ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଉପସ୍ଥିତ ଅଛନ୍ତି। ତାଙ୍କୁ ଆଜି ମାଲକାନଗିରି ଜିଲ୍ଲା ତଥା ଚିତ୍ରକୋଣ୍ଡା ନିର୍ବାଚନ ମାଟି ତରଫରୁ ତାଙ୍କୁ ଅଶେଷ ଅଶେଷ ସ୍ୱାଗତ ଜଣାଉଛୁ। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ମାଲକାନଗିରି ମାନ୍ୟବର ବିଧାୟକ ମୋର ବନ୍ଧୁ ନରସିଂହ ମାଡ଼କାମୀ ମହୋଦୟ। ଆଜିକାର ଏହି ସଭାରେ ଉପସ୍ଥିତ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ, ଯିଏକି ଜଣେ ଲେଖକ ଗାୟକ ମଧ୍ୟ, ଆମର ବରିଷ୍ଠ ପ୍ରଶାସନିକ ଅଧିକାରୀ ସୋମନାଥ ପ୍ରଧାନ ସାର୍ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି ଆମର ଏ କଲେଜର ସଭାପତି ତଥା ଉପଜିଲ୍ଲାପାଳ ଦୁର୍ଯ୍ୟୋଧନ ଭାଇ ସାର୍ ଏବଂ ଆଜି ଏ ଅଞ୍ଚଳର ଜଣେ ଯୁବ ଚେହେରା, ଯୁବ ନେତା, ସବୁ ଦୁଃଖ ସୁଖର ସାଥୀ, ମୋର ସାନ ଭାଇ ବ୍ଲକ ଚେୟାରମ୍ୟାନ ମହେଶ ବାକା, ମୋର ସାନ ଭାଇ ଏବଂ ଏମପି ରିପ୍ରେଜେଣ୍ଟେଟିଭ ମୋର ବଡ଼ ଭାଇ ବନମାଳୀ ଭାଇ ଏବଂ ଆମ ଏ ଅଞ୍ଚଳର 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଆମର ସସ୍ମିତା ନାନୀ, ତା ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏ ମାଥିଲି ବ୍ଲକକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରମୋଦ ବାବୁ ଏବଂ ଯିଏକି ସଦାସର୍ବଦା ସମସ୍ତ ଜନସାଧାରଣଙ୍କ ସହିତ ସବୁବେଳେ ଜଡ଼ିତ ହେଇକି ରହୁଛନ୍ତି, ପ୍ରଶାସନ, ଜନସାଧାରଣ, ପବ୍ଲିକ ସମସ୍ତଙ୍କର ସହିତ ଦୁଃଖ ସୁଖର ସାଥୀ, ଯିଏକି ପୂର୍ବତନ ବ୍ଲକ ଅଧ୍ୟକ୍ଷ ସ୍ମୃତିରଞ୍ଜନ ପାଢ଼ୀ ମହୋଦୟ, ସେ ମୋ ଗୁରୁ, ରାଜନୀତିକ ଗୁରୁ। ସେମାନଙ୍କୁ ସମସ୍ତଙ୍କୁ ଆଜି ଏହି 26ତମ ବାର୍ଷିକ ଉତ୍ସବରେ ମୋ ତରଫରୁ ଏବଂ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତ ନିଶ୍ଚିତ ଭାବେ ଆଜି ଏ ଶିକ୍ଷାକୁ ଉନ୍ନତି କରିବା ପାଇଁ ସରକାର ଅନେକ ପ୍ରକାର ଯୋଜନା କରୁଛନ୍ତି। ବିଗତ ଦିନରେ ଶିକ୍ଷା ଏତେ ଯେ ମାନେ ନିମ୍ନ ସ୍ତରରେ ଥିଲା, ଆମେ ସେଟା ନିଜେ ଅନୁଭବ କରିଛୁ, ନିଜେ ପଢିଛୁ। ଆମର SC/ST ବିଭାଗ ସ୍କୁଲ ହଉ କି ଏଜୁକେସନ ବିଭାଗ ହଉ, ସବୁ କ୍ଷେତ୍ରରେ ଶିକ୍ଷାର ଉନ୍ନତି ନଥିଲା। କିନ୍ତୁ ବର୍ତ୍ତମାନ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି ଶିକ୍ଷାକୁ ଅଗ୍ରଗତି ଶୀର୍ଷ ସ୍ଥାନରେ ପହଞ୍ଚାଇବା ପାଇଁ ଆଉ ଅହରହ ଚେଷ୍ଟା କରୁଛନ୍ତି ଏ ଅଞ୍ଚଳର ଯୋଉ ଛାତ୍ରଛାତ୍ରୀମାନେ କେମିତି ଉଚ୍ଚ ଶିକ୍ଷା ଲାଭ କରିବେ ଏବଂ ସେମାନେ କେମିତି ଏ ଅଞ୍ଚଳର ଆଦିବାସୀ, ହରିଜନ ଯାହା ଅନ୍ୟ ସମ୍ପ୍ରଦାୟର ଯୋଉ ମାଲକାନଗିରି ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀମାନେ ସେମାନେ କେମିତି ଶିକ୍ଷା ଅର୍ଜନ କରିପାରିବେ, ସେଥିପାଇଁ ସରକାର ତରଫରୁ ବିଭିନ୍ନ ଯୋଜନାମାନ ପ୍ରୟୋଗ କରାଯାଇଛି ଏବଂ ତାକୁ କାର୍ଯ୍ୟକାରୀ କରି ଆମର ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଅହରହ ଚେଷ୍ଟା କରୁଛନ୍ତି। ସେଥିପାଇଁ ମୋର ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ଯେ ଆମେ ଇଏ ଯେଉଁ ମାଲକାନଗିରି ଜିଲ୍ଲା ସ୍ୱପ୍ନ ଦେଖୁଛି, ଏ ଅଞ୍ଚଳର, ଇଏ ଜିଲ୍ଲାର ଛାତ୍ରଛାତ୍ରୀମାନେ କିଭଳି ଭାବରେ ଉଚ୍ଚ ଶିକ୍ଷାରେ ଉନ୍ନତି ହେଇପାରିବ, ସେଥିପାଇଁ ସଦାସର୍ବଦା ପ୍ରୟାସ କରୁଛନ୍ତି ପ୍ରଶାସନ ଅଧିକାରୀମାନେ। ମୋର ଗୋଟିଏ ଅନୁରୋଧ ରହିବ ଯେ ଆମେ ହେଉଛୁ ଗୋଟିଏ ଏ ଅଞ୍ଚଳର ଗୋଟେ ଶ୍ରମିକ ବା ଚାଷୀ ପରିବାର। ପ୍ରାୟତଃ ଅନେକ ଛାତ୍ରଛାତ୍ରୀ ଯୋଉ ଦେଖୁଛନ୍ତି ଏଠି ଆଦିବାସୀ ହରିଜନ ଛାତ୍ର, 80 70 80% ଛାତ୍ରଛାତ୍ରୀ ମାନେ ଆଦିବାସୀ ହରିଜନ ପିଲାମାନେ ହେଇଥିବେ। କିନ୍ତୁ ଆମର ବାପା ମା ମାନେ ଅନେକ ସ୍ୱପ୍ନ ନେଇ ଆଜି ଆମକୁ ଯୋଉ ଗର୍ବ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର ଗର୍ବକୁ ସାକାର କରିବା, ତାଙ୍କର ସ୍ୱପ୍ନକୁ ସାକାର କରିବା ଅଛି। ସେଥିପାଇଁ ସମସ୍ତେ ଗୋଟେ ମନ ଧ୍ୟାନ ଦେଇ ନିଶ୍ଚିତ ଭାବରେ ପଢ଼ାପଢ଼ି କରନ୍ତୁ ଏବଂ ତମର ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ମୁଁ ଆଉ ଅଧିକ କିଛି କହିବି ନାହିଁ। ମୋର ତିନି ଚାରିଟି ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମରେ ଆଟେଣ୍ଡ କରିବାର ଅଛି। ନହେଲେ ମୁଁ ଶେଷ ପର୍ଯ୍ୟନ୍ତ ରହିବା ପାଇଁ ଚାହୁଁଥିଲି। ଏବେ ପଳେଇବି ଧାରଲାବେଡ଼ା ଏବଂ ଅନ୍ୟ ପ୍ରୋଗ୍ରାମ ଯାକ ଅଛି। ମୁଁ ଗୋଟିଏ କଥା କହିବି ଶେଷରେ ଯେ ମୁଁ ମଧ୍ୟ ସବୁବେଳେ ତତ୍ପର ଅଛି ଶିକ୍ଷା କେମିତି ମାଲକାନଗିରି ଜିଲ୍ଲା ତଥା ମୋ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଉନ୍ନତି ହେଇପାରିବ। ଆଉ ମାନ୍ୟବର ମନ୍ତ୍ରୀ ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି ଯେ ଆମ ଏଇ ମାଲକାନଗିରି ଜିଲ୍ଲା, ଅଧ୍ୟୁଷିତ ଅଶିକ୍ଷିତ ମାଲକାନଗିରି ଜିଲ୍ଲାରେ ଅନେକ ଗୁଡ଼େ ବିଦ୍ୟାଳୟ ସେଣ୍ଟର ଅଛି, କିନ୍ତୁ ବିଦ୍ୟାଳୟ ବିଲ୍ଡିଂ ହେଇପାରି ନାହିଁ। ସେ ବିଲ୍ଡିଂ ଗୁଡାକୁ କେମିତି ଫୁଲଫିଲ୍ ହେଇପାରିବ? ଯୋଉ ଗୋବିନ୍ଦପାଲି କଲେଜରେ ଆଜ୍ଞା କହୁଥିଲେ କେତେ ଗୁଡ଼ାଏ ମାନେ ସାଙ୍କସନ ହେଇସାରିଲାଣି ଏବଂ କାର୍ଯ୍ୟ ଆରମ୍ଭ ହବ ବୋଲି କହିଥିଲେ, ତାଙ୍କୁ ଆମ ତରଫରୁ ଜୋରଦାର କରତାଳି ସହିତ ଆଜ୍ଞାକୁ ସ୍ୱାଗତ ଜଣାଇବା। ଜୋରଦାର କରତାଳି ଆଜ୍ଞାକୁ ଧନ୍ୟବାଦ ଜଣା। ଯାହା ହଉ, ସେ ମାନେ ଯେତିକି ବି ସ୍କୁଲ ଅଛି, ସେଣ୍ଟର ଅଛି, କେତେ ଗୁଡ଼ାଏ ସ୍କୁଲ ହେଇପାରି ନାହିଁ। ତାହେଲେ ଯଦି ସେଇ ସ୍କୁଲ ଗୁଡାକ ଯଦି ହେଇପାରିବ, ତାହେଲେ ନିଶ୍ଚିତ ଭାବରେ ସେଇ ଅଞ୍ଚଳର ପିଲାମାନଙ୍କର ଶିକ୍ଷାର ଉନ୍ନତି ହେଇପାରିବ। ସେଭଳି ଭାବରେ ଅନେକ, ମୁଁ ତ ପ୍ରତ୍ୟେକ କଲେଜରେ ବୁଲୁଛି, କଲେଜରେ ମଧ୍ୟ ଶ୍ରେଣୀଗୃହର ଅଭାବ ଅଛି, ଲାଇବ୍ରେରୀର ଅଭାବ ଅଛି ଏବଂ ବିଭିନ୍ନ ପ୍ରକାର ଯୋଉ ଇକ୍ୱିପମେଣ୍ଟ ଯୋଉ ରହିଛି, ସବୁ ପ୍ରକାର ଅନେକ କ୍ଷେତ୍ରରେ ଏଇଠି ଅଭାବ ରହିଛି। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ଆପଣ ଜଣେ ଶିକ୍ଷା ମନ୍ତ୍ରୀ ଏବଂ ଆଦିବାସୀ ଉନ୍ନୟନ ମନ୍ତ୍ରୀ, ନିଶ୍ଚିତ ଭାବରେ ଆଦିବାସୀ ବିଭାଗ ତରଫରୁ ଏ ଯୋଉ କଲେଜରେ ଆମର ଯୋଉ ଛାତ୍ରଛାତ୍ରୀ ମାନେ ପଢାପଢି କରୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନେ ରହିବା ପାଇଁ ଅସୁବିଧା ହଉଛନ୍ତି, ଯାହାଦ୍ୱାରା କି ସେମାନଙ୍କର ପଢିବା ପାଇଁ ବାଧା ସୃଷ୍ଟି ହେଉଛି। ଆପଣଙ୍କୁ ମୋର ଅନୁରୋଧ ଯେ ଆଦିବାସୀ ବିଭାଗ ତରଫରୁ, SC/ST ବିଭାଗ ତରଫରୁ ନିଶ୍ଚିତ ଭାବରେ ପ୍ରତ୍ୟେକ କଲେଜରେ ଯଦି ଛାତ୍ରାବାସ ଏବଂ ଛାତ୍ରୀ ନିବାସ ଯଦି କରାଯାଇପାରିବ, ହଷ୍ଟେଲ ଯଦି କରାଯାଇପାରିବ, ତାହେଲେ ନିଶ୍ଚିତ ଭାବରେ ଆମର ମାଲକାନଗିରି ଜିଲ୍ଲାର ତଥା ଆମର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଯୋଉ ଛାତ୍ରଛାତ୍ରୀ ଭାଇ ଭଉଣୀମାନେ ପଢୁଛନ୍ତି, ସେମାନେ କଲେଜରେ ଗୋଟେ ପାଖରେ ରହି ପଢିକରି ସେମାନେ ନିଶ୍ଚିତ ଭାବରେ ଶିକ୍ଷା ଲାଭ କରିପାରିବେ। ତ।